ବେଶ ଆଡ଼ମ୍ବରରେ ଚାଲିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା। ଚୈତ୍ର ମାସର ଆଜି ହେଉଛି ଶେଷ ମଙ୍ଗଳବାର। ଶେଷ ମଙ୍ଗଳବାରରେ ଭକ୍ତଙ୍କୁ ମା ଦୁର୍ଗାଙ୍କ ବେଶରେ ଦର୍ଶନ ଦିଅନ୍ତି। କିଭଳି ଭାବେ ଶାନ୍ତିଶୃଙ୍ଖଳାର ସହକାରେ ମାଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, ସେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ କିଭଳି ରହିଛି ମନ୍ଦିରର ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା।
ପବିତ୍ର ଚୈତ୍ର ମାସର ଇଏ ହେଉଛି ଚତୁର୍ଥ ମଙ୍ଗଳବାର। ମଙ୍ଗଳବାରରେ ଆଜି ମା ତାରାତାରିଣୀଙ୍କର ମହା ଦୁର୍ଗାଙ୍କ ଭେଷ ରହିଛି ଏବଂ ଦୁର୍ଗାଙ୍କ ଭେଷ ଦେଖିବା ଆମେ କହିପାରିବା ଯେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇସାରିଲାଣି। ସକାଳୁ ସକାଳୁ ଲକ୍ଷାଧିକ ଭକ୍ତମାନେ ମାଙ୍କ ଏହି ଶକ୍ତିପୀଠକୁ ଛୁଟି ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ କୃପା ଲାଭ କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। କାହିଁକିନା ମା ଜଗତଜନନୀ ମା ତାରାତାରିଣୀଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ ଏବଂ ମା ଆଜି ଯେହେତୁ ଦୁର୍ଗାଙ୍କ ଭେଷରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ମାଙ୍କର ଏହି ଅପୂର୍ବ ଦର୍ଶନ ଏବଂ ଅପୂର୍ବ ଭେଷକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ମାନସିକଧାରୀଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ସକାଳୁ ସକାଳୁ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ମାଙ୍କ ପୀଠକୁ ଆସୁଛନ୍ତି। ଏବଂ ଯେଉଁ ରହିଛି ଚାରିଟି ତିନୋଟି ମାର୍ଗ ରହିଛି, ଆପଣ ଦେଖିବେ 999 ପାହାଚ ରହିଛି। ସେଇ 999 ପାହାଚ ଦେଇକରି ମା ମାନେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି ଏବଂ ଯେଉଁ ରହିଛି ଯେଉଁ ବସ୍ ଗୁଡ଼ିକ ରହିଛି, ବସ୍ରେ ମଧ୍ୟ ପାଖାପାଖି 30ରୁ ଅଧିକ ବସ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ସେଇ ବସ୍ ମାଧ୍ୟମରେ ମଧ୍ୟ ଲୋକମାନେ, ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମାଙ୍କ ଏ ଶକ୍ତିପୀଠକୁ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇସାରିଲାଣି। ଯେହେତୁ ଚତୁର୍ଥ ପାଳି ଆଜି, ତେଣୁ ଚତୁର୍ଥ ପାଳିରେ ମଧ୍ୟ ମାଙ୍କର ଏହି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ମାଙ୍କର ଆଜି ଦୁଆର ଫିଟା ଆର ନୀତିଠୁ ଆରମ୍ଭ କରିକି ବିଭିନ୍ନ ନୀତିକାନ୍ତି ରହିଛି। ସେ ବାବଦରେ ଆମେ ଆଲୋଚନା କରିବା ଯେ ଆଜି ମାଙ୍କର ସ୍ୱତନ୍ତ୍ର ନୀତି କ'ଣ ରହିଛି, ମାଙ୍କର ଆଜି କେଉଁ ବେଶ ରହିଛି, କେତେ ସମାଗମ ହେଇଛନ୍ତି ଲୋକମାନେ, ଭକ୍ତ ଶ୍ରଦ୍ଧାଳୁମାନେ, ସେ ନେଇ ଆଲୋଚନା କରିବା। ଆମ ସହିତ ଯିଏ ପୂଜକ ମହାଶୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ମାଙ୍କର କେଉଁ ବେଶ ରହିଛି ଏବଂ ମାଙ୍କର ଆଜି କେଉଁ ପାଳି ରହିଛି, କେମିତି କ'ଣ ରହିଛି?
ନିଶ୍ଚିତ ଭାବରେ ନମୋ ଦିବ୍ୟୈ ମହାଦିବ୍ୟୈ ଶିବାୟୈ ସତତಂ ନମଃ ନମଃ ପ୍ରକୃତୈ ଭଦ୍ରାୟై ନିୟତା ପ୍ରଣତା ସ୍ମୃତାಂ ଗୁର୍ଜାୟై ନମ ନିତ୍ୟାୟై ସାରାୟై ସର୍ବକାରିଣ୍ୟେ ଖ୍ୟାତି ତଥୈବ କୃଷ୍ଣାୟై ଧୃମାୟై ସତତಂ ନମଃ। ସେଇ ଭଗବତୀ ମା ଆଦିଶକ୍ତି ଦୁର୍ଗାଙ୍କର ଭେଷ ଆଜି ଧାରଣ କରିଛନ୍ତି, ସମଗ୍ର ଜନସମାଜକୁ ଦର୍ଶନ କରୁଛନ୍ତି, ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି। ଏଇ ଜନମାନସ ଛୋଟ ଛୋଟ ଶିଶୁମାନଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ମାତା ପିତାଙ୍କର ସମର୍ପଣ ଭାବ ନେଇ ମା ତାରାତାରିଣୀଙ୍କର ଶରଣାପନ୍ନ ହୋଇଛନ୍ତି। ଆଜି ପ୍ରାତଃ ସମୟରେ ଭଗବତୀଙ୍କର 2:30ରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳତୀ ଅବକାଶ ହୋଇସାରିଲା ପରେ ଭଗବତୀଙ୍କୁ ପଞ୍ଚଶକ୍ତିର ଅଭିଷେକ କରାଯାଇଥିଲା। ତାପରେ ମହାସିଙ୍ଗାରରେ ମହିଷାମର୍ଦ୍ଦିନୀ ବେଶରେ ଭଗବତୀକୁ ସଜାଯାଇଥିଲା। ତାପରେ ଭକ୍ତଙ୍କର କଲ୍ୟାଣ ନିମିତ୍ତ ମହାଆରତୀ ଅନୁଷ୍ଠିତ ହେଲା ପରେ ପୁଣି ସାହାଣ ମେଳା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଭକ୍ତ ନିଜ ନିଜର ଶିଶୁମାନଙ୍କୁ ଲମ୍ବା ଧାଡ଼ିରେ ଠିଆ ହୋଇ ମା ତାରାତାରିଣୀଙ୍କର ଚରଣରେ ସମର୍ପଣ କରୁଛନ୍ତି।
ନିହାତି ଭାବରେ ଋଷିକୁଲ୍ୟା ନଦୀର ମୁହାଣରେ ଆମେ କହିପାରିବା ରତ୍ନଗିରି ପାହାଡ଼ ଯେଉଁ ରହିଛି, ଏତେ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଛି ଏବଂ ଏହି ଭବ୍ୟ ମନ୍ଦିରକୁ ଦର୍ଶନ କରି ଦେଖିବା ପାଇଁ ଲୋକମାନେ ଛୁଟି ଆସୁଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଭବ୍ୟ ମନ୍ଦିରକୁ ଦେଖିବା ସହିତ ମାଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ତେଣୁ ଇଏ ଗୋଟେ ଅପୂର୍ବ ସୁଯୋଗ ମିଳିଛି, ଭକ୍ତ ଭଗବାନଙ୍କର ଗୋଟେ ମହାମିଳନ ହେଇଛି। ଆଜ୍ଞା କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି? ଆଜି ଚତୁର୍ଥ ପାଳି ରହିଛି, ଏଇ ଚତୁର୍ଥ ପାଳିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇସାରିଲାଣି, ସକାଳୁ ସକାଳୁ ଲୋକମାନେ ଭିଡ଼ ଜମେଇ ସାରିଲାଣି, କେମିତି ଦେଖୁଛନ୍ତି?
ଆମର ଦେଖନ୍ତୁ, ଚୈତ୍ର ମଙ୍ଗଳବାର ଯେଉଁଟା ଚୈତ୍ର ମଙ୍ଗଳବାର ଯାତ୍ରା, ସେ ତ ଚୈତ୍ର ମାସରେ ହୁଏ, ଏ ବର୍ଷ 5 ପାଳି। କିନ୍ତୁ ଆକ୍ଚୁଆଲି ଯାତ୍ରାଟା ଆମର ଆରମ୍ଭ ହୋଇଗଲାଣି ଗତ ମାଘ ମାସରୁ। ମାଘ ମାସରେ 4 ପାଳି, ସେଇଠୁ ଫାଲ୍ଗୁନ ମାସରେ 4 ପାଳି, ଏଇ ମାସରେ 5 ପାଳି, ଏମିତି ହେଇକିରି 13 ପାଳି ଯାତ୍ରା। ଆପଣ ଦେଖିବେ ପ୍ରତି ମଙ୍ଗଳବାର ଦିନ ଏମିତି ଜନସମାଗମ ହେଉଛି, ଆଉ ତାର କିଛି ପାରାବାର ନାହିଁ। ତେବେ ଚୈତ୍ରଟା ଏଇଟା ଗୋଟେ କଲ୍ୟାଣ ଧାମ ଭାବରେ ପିଲାମାନଙ୍କର ମୁଣ୍ଡନ କରନ୍ତି ବାପା ମା ଆସିକିରି, ଆଉ ସହଣିକ ଥାଏ, କିଏ ଦିଲ୍ଲୀରୁ, କିଏ ବାଙ୍ଗାଲୋରରୁ, କିଏ ଆମେରିକାରୁ, ଏମିତି ସବୁ ଆସିକିରି ଏଇଠି ମୁଣ୍ଡନ କରନ୍ତି ପିଲାଙ୍କର। ପ୍ରାୟ ପ୍ରାତଃ କାଳରୁ ଯେଉଁ ପଞ୍ଚାମୃତ ଆଣି ଭୋଗ ଲଗେଇ ଦର୍ଶନ କରି ବହୁତ ଆନନ୍ଦରେ ଯାଉଛନ୍ତି।
ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି, ମା ତାରାତାରିଣୀଙ୍କ ଦର୍ଶନ କରୁଛନ୍ତି। ତେଣୁ ଇଏ ଅପୂର୍ବ ସୁଯୋଗ ଯେଉଁ ମିଳିଛି, କାହିଁକିନା ଇଏ କାହା କିଏ ନା କିଏ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି, କାହିଁକି ମାଆଙ୍କୁ ଦର୍ଶନ କରିବାର, ଏ ଅପୂର୍ବ ଦର୍ଶନ କରିବାର ସୌଭାଗ୍ୟ ଯେହେତୁ ମିଳିଛି। ମା ତାରାତାରିଣୀଙ୍କ ଶକ୍ତିପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।